Welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ବି ଭଲ ଅଛି, ଆମେ ସବୁ ଭଲ ଅଛୁ। ରଜ ଆମର ବହୁତ ବଢ଼ିଆ ସେ ଗଲା। ଆଜି ହେଉଛି ସଟରଡେ, ତ ବହୁତ କାମ ଅଛି। ଯେମିତିକି ମୋର ଫାଷ୍ଟ ହେୟାର ୱାଶ୍ କରିବାର ତ ଅଛି, ତାପରେ ହେୟାର ୱାଶ୍ ତ କରିବି, ତା ପୂର୍ବରୁ ଘରକୁ ସବୁ ସଜାଡ଼ିବାକୁ ପଡ଼ିବ। ପଛରେ ଦେଖୁଥିବେ ଘରର ଅବସ୍ଥା, ମାନେ ଏଇ ରୁମ୍ର ଅବସ୍ଥା, ଆଉ ଆର ରୁମ୍ ବି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା କାମ ଆଉ ଡେରି ନ କରିକି, କାରଣ ସବୁ କାମ ସରିଲେ ପୁଣି ରୋଷେଇ ଫୋଷେଇ ହେବ ନା ନାହିଁ। ତ ଏଠି ଗପିଲେ କିଛି ହେବନି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ମୁଁ ଚାଲିଲି କାମ କରିବି। ଏଇ ଘରର ଅବସ୍ଥାଟା ଏମିତି, ସେପଟ ରୁମ୍ର ତ ଦେଖେଇଲି, ଏଇ ରୁମ୍ର ଅବସ୍ଥା ଦେଖନ୍ତୁ କ'ଣ ହେଇକି ପଡ଼ିଛି। ଏଇ ଗଦି ବି ବାହାରି ଯାଇଥିଲା, ଏବେ ହିଁ ହଜବେଣ୍ଡ ତାକୁ ସଜାଡ଼ିଛନ୍ତି। ତ ଏସବୁ ଯେଉଁ ରଜରେ ଯାହା ପିନ୍ଧା ହେଇଥିଲା ସବୁ ସଫା ହେବ। ଏଠି ବି ପଡ଼ିଛି, ଫୋଲ୍ଡ ହେବ। ତ ଚାଲନ୍ତୁ ଡେରି ନ କରିକି ସବୁ କାମ କରିବା।
ମତେ ପୁଣି ଖାଇଦେବ ନୋ।
ତୁମେ ଦି ଜଣ ଯାଅ ସେପଟ ରୁମ୍, ମୁଁ ଏଇ ରୁମ୍ ସଜାଡ଼ି ଦଉଛି।
ଗୋଟେ ସେକେଣ୍ଡ, ହଁ। ତ ଚାରିଥର ଖାଇଲାଣି।
ନା, ଲୁଗା ଶୁଖାଇଲା ବେଳେ ଗୋଟେ ବଢ଼ିଆ ମଜା ଘଟଣା ଘଟିଲା। ଏଇଆ କି ଯେ ମାନେ ମୁଁ ତ ଲୁଗା ଶୁଖାଉଛି, ପତିଦେବ ଆଉ ଶ୍ଲୋକ ତିନି ଜଣ ଯାକ, ଦୁଇ ଜଣ ଯାକ ମୋତେ ଡାକି ଚାଲିଛନ୍ତି। ମୁଁ କହିଲି, ଆରେ କାହିଁ ଡାକୁଛ, ମୁଁ ଯାଇପାରିବିନି ନା। ଦେଖିଲା ବେଳକୁ ମୋର ଭଲ ପାଇଁ ଡାକୁଥିଲେ। ମୋତେ କୋଲ୍ଡ ଡ୍ରିଙ୍କସ୍ ଦେଉଥିଲେ, ଗ୍ଲୁକୋଣ୍ଡି ଦେଉଥିଲେ, ଯେହେତୁ ମୁଁ ଏତେ କାମ କରୁଥିଲି। ସେପଟ ରୁମ୍ ସଜାଡ଼ି ଦେଲି ଆଉ ଲୁଗାପଟା ତ ଶୁଖେଇଦେଲି। ଏଇ ରୁମ୍କୁ ସଜାଡ଼ିବାକୁ କେତେ ଟାଇମ୍ ଲାଗିବ ଦେଖନ୍ତୁ, ହାଲତ ଖରାପ। ଇୟାର ତ ବହି ଖାତା ସବୁବେଳେ ଏଇଠି ପଡ଼ିଥିବ, ସେପଟେ ସବୁ ପଡ଼ିଛି। କେମିତି ତାକୁ ସବୁ ସଜାଡ଼ିବି? ବହୁତ ଲେଟ୍ ହେଲାଣି, ଗାଧେଇବାର ବି ଅଛି। ଝାଳରେ ଗାଧେଇ ପଡ଼ୁଛି, ଆଉ ଅରିଜିନାଲ କ'ଣ ଗାଧେଇବା? ତ ହଉ, ଗପିବିନି, ଗପିଲେ ଆହୁରି ଲେଟ୍ ହେବ। ଚାଲନ୍ତୁ, ଆଉ ଲେଟ୍ କରିବାନି। ଦେଖନ୍ତୁ, ଆମ ବେଡ଼୍ ହେଇଗଲା ରେଡ଼ି। ତ ଆପଣମାନେ ଭାବୁଥିବେ, ସିଆଡ଼େ ତ ମୁଣ୍ଡ ଅଛି, ମୁଁ ଏପଟକୁ କାହିଁ ତକିଆ ରଖିଛି? ତ ଯେହେତୁ ଆମର ଏପଟ ସାଇଡ଼୍ଟା ହେଉଛି ପୂର୍ବ ଆଉ ସେପଟଟା ପଶ୍ଚିମ, ପୂର୍ବକୁ ମୁଣ୍ଡ କରିକି ଶୁଅନ୍ତି ନା, ସେଥିପାଇଁ ଆମେ କେବଳ ଘରକୁ ସୁନ୍ଦର ଦେଖାଯିବ ବୋଲି ସେପଟକୁ ମୁହଁ କରିଦେଇଛୁ ବେଡ଼୍ର। କିନ୍ତୁ ଆମେ ଶୋଇଲା ବେଳକୁ ଏପଟକୁ ଶୋଉ ମୁଣ୍ଡ କରିକି। ଏପଟେ ବେଡ଼ସିଟ୍ ବଗେରା ଯାହା ବି, ଏସି ଲଗେଇଲେ ତ ଯାହାହେଲେ ଥଣ୍ଡା ଲାଗିବ, ତ ଏଇଟା ରୁହେ। ଆଉ ଏଇଠି ରୁହେ ଗୋଟେ ବିଞ୍ଚଣା। ଏଠି ଭୁବନେଶ୍ୱରରେ ବହୁତ ଲାଇନ୍ କଟୁଛି, ତ ରାତିରେ ଶ୍ଲୋକ ପାଇଁ ବିଞ୍ଚଣାଟା ହାତ ପାଖରେ ରହିବା ଦରକାର। ହେଇଗଲା ଆମର ବେଡ଼୍ ସଜାଡ଼ିବା। ଘର ଆଉ କିଛି ବେଡ଼୍, ଘରେ ତ କେବଳ ବେଡ଼୍ ହିଁ ପଡ଼ିଛି। ବେଡ଼୍ ସଜାଡ଼ି ଦେଲେ ଆଉ କିଛି ଅସନା ଦେଖାଯାଉନି। ସେଠି ରହିଗଲା ତାଙ୍କ ଚେୟାର, ସେ ତାଙ୍କର ଏଠି ଅଫିସ୍ କାମ କରୁଛନ୍ତି। ଏଇ ବ୍ୟାଗ୍ଟା ରଖିଛନ୍ତି, ସେ କୁଆଡ଼େ ନେବେ, ସେଥିପାଇଁ ବ୍ୟାଗ୍କୁ ମୁଁ ଆଉ ଭିତରେ ରଖିନି, ତାଙ୍କର ବ୍ୟାଗ୍ ଏଇଠି ଅଛି। ଚାଲନ୍ତୁ, ଏଇଠି ଖାଲି ଡ୍ରେସିଂ ଟେବୁଲଟା ଅସନା ହେଇକି ପଡ଼ିଛି, ଏଇଟାକୁ ଟିକେ ସଜାଡ଼ିବା। ଆଉ ଏଇଟା ମୁଁ ବି ପୁରା ଅସନା ହେଇକି ଅଛି, ଝାଳ ନାଳରେ ଗାଧେଇ ସାରିଛି। ତ ଚାଲନ୍ତୁ, ମୁଁ ଏଇତକ ଆଗ ସଜାଡ଼ି ଦିଏ। ଏଠି ରହିଲା ଆମର ଟିଭି। ଟିଭି ତଳର ଅବସ୍ଥା ଚାଲନ୍ତୁ ଟିକେ ଦେଖିବା। ଦେଖିପାରୁଥିବେ ତ, ଏଇଟା ମୁଁ ଆସିଲା ଦିନଠୁ ଏଇ ଜାଗାଟା ମୁଁ ମାନେ ପୋଛିନି। ଏଠି ଏଇ ଜାଗାଟାକୁ ପୁରା ପୋଛିବା। ଏଠି ରହିଛି ସବୁ ଜିନିଷ ଆସିଥିଲା ରିଲାଏନ୍ସ ଟ୍ରେଣ୍ଡସରୁ ଯେଉଁ ସବୁ, ସେଠି ସେମିତି ପଡ଼ିଛି। ଏସବୁ ଏଇଗୁଡ଼ା ସବୁ ଅସନା। ଆଜି କପଡ଼ା ଧରିକି ବୁଲିଲି, ଏସବୁ ସଫା ହେବ। ତ ଚାଲ ଲାଗିଯିବା। ଏଠି ବି ଏଠି ସୋଫାର ହାଲତ ବି କିଛି କମ୍ ନୁହେଁ। ଏସବୁ ଜିନିଷ ପଡ଼ିଛି ଏମିତି, ଏସବୁକୁ ବି ଉଠେଇକି ସଜାଡ଼ିବାକୁ ପଡ଼ିବ। ଏଠି ଗୋଟେ ଶାଢ଼ୀ ପଡ଼ିଛି, ଦେଖିପାରୁଥିବେ। ଏଗୁଡ଼ା ସବୁ ଆମର ସଫା ହେବ। ଏଇଠି ଗଦେଇବି, ସବୁ ସଫା ହେବ, ରଜରେ ଯାହା ପିନ୍ଧା ହେଇଥିଲା। ଏଇ ସୋଫାଟା ଏଇଠି ପଡ଼ିଛି ଏକ୍ସଟ୍ରା, କାରଣ ଏଇଠି ଏଇ ସୋଫାର ସେଟ୍ ଏଇଟା, କିନ୍ତୁ ଏଠି ଜାଗା ହେଲାନି ଯେହେତୁ ଏଇଠି ଜାଗା ହେଇଥିଲେ ଏଇଠି ପକେଇଥିଲେ ଏଇ ବେସିନ୍ ଯିବାକୁ ରାସ୍ତାଟା ମାଡ଼ ଖାଇଥାନ୍ତା। ସେଥିପାଇଁ ତାକୁ ମୁଁ ଅଲଗା କରିଦେଇଛି। ଅଲଗା କରି ସେଠି ପକେଇ ଦେଇଛି। ସେଠି ଆମର ଟେବୁଲ୍ ବି ପଡ଼ିଛି, ଏଠି ବି ଚାହିଁଲେ ବସିକି ଚା ପିଇପାରିବେ। ତ ଏଇଟା ସେମିତି ପଡ଼ିଛି। ତ ଏଇଠି ଆଣିକି ଯାଉଛି ସବୁ ଜିନିଷ ଗଦେଇବି, ଯାହା ସବୁ ସଫା ହେବ ଏଇଠି ପଡ଼ିଥିବ। କାଲି ସଫା କରିବି, ଆଜି ଆଉ ହେବନି। ଆପଣମାନେ ଯଦି ମୋର ପୂର୍ବ ବ୍ଲଗ୍ ଦେଖିଥିବେ, ନିହାତି ଜାଣିଥିବେ ମୋତେ ଘର ସଜାଡ଼ିବାକୁ କେତେ ଭଲ ଲାଗେ। ଯେହେତୁ ଏଠି ମାନେ ହାଇଦ୍ରାବାଦରେ ଥିଲାବେଳେ ତ ସବୁ ସପ୍ତାହରେ ମୋର ଘର ସଜାଡ଼ିବା ଚାଲିଥାଏ। ଏଠି ଏତେ ଗରମ ହେଉଛି, ଇଚ୍ଛା ହିଁ ହେଉନି। ତଥାପି ଆଜି ବହୁତ ସାହସ ଲଗେଇକି କରୁଛି ସବୁ। ପୁରା ବେଡ଼ରୁମ୍, ଡାଇନିଂ ଆଉ ଗେଷ୍ଟ ରୁମ୍ ସବୁ ଆଜି ସଫା କରିବାରେ ଲାଗିଛି। ତ ଆପଣମାନେ ପ୍ଲିଜ୍ ବ୍ଲଗ୍ ଦେଖିବେ ଆଉ ଲାଇକ୍ କରିବେ। ବହୁତ କଷ୍ଟ କରିବାକୁ ପଡ଼ୁଛି ଭିଡ଼ିଓ, ତା ସହିତ ଏସବୁ ଯେଉଁ ସଫା କରିବା ଏଇ ଗରମରେ, ଛାଡ଼ନ୍ତୁ। ଗୁଡ୍ ଇଭିନିଂ। କାମ ସାରିକି ଗାଧେଇକି ଖାଇକି ଶୋଇ ପଡ଼ିଥିଲି। ଏବେ ଇଭିନିଂ ଟାଇମ୍ ଉଠିଛି, ଏଠି ଚା ବନଉଛି। ଆଉ ଏବେ ଆସିବ କିଏ ଜାଣିଛନ୍ତି? ଚଣ୍ଡୀ ଆସିକି ପହଞ୍ଚିଯିବ ଆଉ ଅଧଘଣ୍ଟେ 40 ମିନିଟ୍ ପରେ। ତ ମୁଁ ଏଠି ମୋର ଚା ଆଉ ଶ୍ଲୋକ ପାଇଁ ଓଟ୍ସ ବନଉଛି। ଚା ରେଡ଼ି। ଆଉ ଟିକେ ମୋର କ'ଣ ଅଛି ନା ବରା ଆଣ ଅଛି, ରଜରେ ଯେଉଁ ବାଟିଥିଲି ସେ ଆଣ ଆହୁରି ଅଛି। ଭାବୁଛି ଯଦି ଦୁଇ ଚାରିଟା ବରା କରିଦେବା ଇଭିନିଂରେ। ଚାଲ। ଆସିଗଲେ ଆମର ହିରୋଇନ। ହିରୋଇନ 4 ଘଣ୍ଟାର ଟ୍ରାଭେଲ କରି କରି ଆସିଛନ୍ତି। ଠିଆ ହେଇକି ସବୁ ଠିଆ ଆଜି ପୁରା ଗଲା। ଆଉ ନେଇକି ଆସିଛନ୍ତି ଏଠି ସବୁ। ଆମେ ଏବେ ବରା ଖାଇଛୁ, ପୁଣି ଏସବୁ ଆସିଛି, ସମୋସା ଆସିଛି। ମାନେ ପେଟ ତ ବଢିଲା ପରିକା ବଢିବ। ଆଉ ଶ୍ଲୋକ, ତମର କ'ଣ ଫେଭରେଟ୍? ଶ୍ଲୋକର ଫେଭରେଟ୍ ଦେଖନ୍ତୁ ଏଇଟା କଟଲେଟ୍। ଏଠି ରହିଛି ଚଟନି। ଏଇ ସମୋସାଟା କାଟି ଦଉନ ସେଠି।
ଆର ଜାଗା ନାହିଁ ତମେ।
ଜାଗା ନାହିଁ।
ଆସ, ସବୁ ଖାଇବ।
ପାଣି ବୋଟଲ ଆଣିବି, ଥଣ୍ଡା ପାଣି ତ। ଓକେ, ତମେ ଖାଉଥାଅ, ମୁଁ ନେଇକି ଆସୁଛି। ଚଣ୍ଡି ତ ଆସିଗଲା, ମୁଁ ନେଇଯାଏ ପାଣି ବୋଟଲ। ଘରଟା ପୁରା ମାନେ ଏକଲା ଏକଲା ଲାଗୁଛି, ଖାଲି ଖାଲି। ତ ଜଣେ ଆସିଲେ, କିଏ କେତେବେଳେ ଆସିଲେ ଟିକେ ଭଲ ଲାଗୁଛି। ଥଣ୍ଡା ପାଣି ହେଇଗଲା। 4 ଘଣ୍ଟା ସେ ଠିଆ ହେଇକି ଆସିଛି, ବ୍ୟାନ୍ ବାଜି ଯାଇଥିବ। ଚାଲ ନେ, ପାଣି ପିଇଦେନି। ହଉ ଚାଲ, ଆମେ ଟିକେ ଖାଇଦଉ, ତାପରେ କ'ଣ ହଉଛି ଦେଖିବା। ଆଉ
ଏଇ ସପ୍ତାହ କଣ ଆଜିବା?
ହଁ, ମୁଁ ପାଠ ଦେଇ ସାରିଲା ଭିତରେ ତାପରେ ତୁ ପଢିବୁ ନା। ମୁଁ ଏବେ ପାଠ ଦଉଛି, ସେଇ ଟାଇମରେ 10:10 ହେଇଯାଇଥିବ। ପାଠ ପଢିବା ପାଇଁ ପୁରା ବାହାନା ନା, 10:10ରେ ମୁଁ ପାଠ ପଢିବି। ଏବେ ରାତି 10ଟାରେ ସେ ପାଠ ପଢିବ, ସନ୍ଧ୍ୟା ବେଳୁ ବସି ମୋବାଇଲ ଦେଖୁଛି। ଚୁପ୍। ତ ମାସି ଆସିଲା, ଆମେ ଟିକେ ଗପରେ ମଜିଗଲୁ, ତାକୁ ଭୁଲି ଯାଇଛି। ସେ ବସିକି ଦେଖୁଛି ତାର ମୋବାଇଲ।
ବାବା, ଏଇଟା ମୋର ସେଥିପାଇଁ।
ବାବା ଦେଖି କହିଛନ୍ତି ଦେଖିବାକୁ ହେଲା, ତମ ନାଁ ଦଉଛି।
ଅନେଇଲୁ।
ନିଜର ଇଚ୍ଛା ନଥିବ ଟୋଟାଲ ଦେଖିବାକୁ।
ଏବେ ମୁଁ ଟିକେ ପାଠ ଦେଇଦିଏ, ତାପରେ ଯାଇକି ରୁଟି କରିସାରିଲିଣି, ଟିକେ ବନେଇବି ତଡ଼କା। ଆମ ପାଇଁ ଏକ ତଡ଼କା, ତାଙ୍କ ପାଇଁ ସିମ୍ପଲ୍ ତଡ଼କା ଖାଲି। ତ ଫାଷ୍ଟ ତାକୁ ପାଠ ଦେଇ ଦେଇକି ଯାଉଛି ମୁଁ ତଡ଼କା ବନେଇବି।
ଚୁପଚାପ ପାଠ ପଢ।
ସେଇଟା ମୁଁ କହିବି ତମକୁ ନା ତମେ କହିବ ମୋତେ? କହିଲା ଚୁପଚାପ ପାଠ ପଢ଼। ସେଇଟା ମୁଁ ତମକୁ କହିବି, ଉଠିକି ବସ, ଚୁପଚାପ ପାଠ ପଢ଼।
ନା, ମୁଁ ତମକୁ କହିବି।
ଭାରି ସାହସ। ନିଅ, ଏତିକି ପାଠ କରିଦିଅ। ଚାଲ ଆସ। ସେତିକି ସେତିକି। ସେତେବେଳୁ ମୁଁ ତୋତେ କେତେ ବାଣେଇ ବୁଣେଇକି ରଖିଲିଣି, ଏବେ ଆଉ ନାହିଁ। ଚାଲ ବସ, ଚକାସନ କର, ଚକାସନ। ତମେ ମାଇନସ୍ କର କି ପ୍ଲସ୍ କର, ଯାହା କରୁଛ କର। ଏଠି ଲେଖା ହେଇଛି 10, 11, 12, 13, ଏଠି କ'ଣ ରହିବ? ଆଉ ତମେ ପାଠ କର, ମୁଁ ଯାଉଛି। ସେ ତାର ପାଠ କରୁ, ମୁଁ ଯାଉଛି ଫାଷ୍ଟ ରୋଷେଇ କରିଦେବି। ମୁଁ ନା ରୋଷେଇ କରିକି ଆସିଲା ଭିତରେ ତମେ ସବୁ ପାଠ କରିଦେଇଥିବ। କ'ଣ କରିଦେଇଥିବ ନା? ଓକେ କର ସମସ୍ତଙ୍କ ଆଗରେ। ଆସିଲେ ଆମେ ଦେଖିବୁ ସମସ୍ତେ, ମୁଁ ଦେଖିବି ଆଉ ସେମାନେ ବି ସମସ୍ତେ ଦେଖିବେ, ଯିଏ ଭିଡ଼ିଓ ଦେଖିବେ, ହେଲା? ସେଇ ଅନୁସାରେ ତମେ ଯଦି ଚିଟିଂ କରିବ, ସେମାନେ ତମକୁ କ'ଣ କହିବେ ଜାଣିଛ? ଚିଟ। ତମେ ସେଥିପାଇଁ ମୁଁ ଯେତେବେଳେ ମାନେ ରୋଷେଇ କରିକି ଆସିଲା ଭିତରେ ତମେ ସବୁ ପାଠ କରିଦେଇଥିବ। ଏଇଟା ଶ୍ଲୋକ କରିଦେଇଥିବ। ଚାଲ, ତମେ ପାଠ କରିସାର, ତାପରେ ସମସ୍ତଙ୍କୁ ଆମେ ଡ୍ରଇଂ ଦେଖେଇବା, ଶ୍ଲୋକ କ'ଣ କ'ଣ ଡ୍ରଇଂ କରିଛି, ହେଲା? ଗେଲ କର, ଗେଲ। ଚାଲ।
10 minus 5 equals 5.
Yes.
ଏବେ 8 minus 2.
8 minus 2 equal to?
5. 1, 5.
ଚାଲନ୍ତୁ, ସେ ତାର ପାଠ ପଢ଼ୁ। ଆଉ ବାହାରକୁ ଯିବାକୁ ଇଚ୍ଛା ହଉନି, ଗରମରେ ଜଳୁଛି ଘର, ତଥାପି କରିବାକୁ ପଡ଼ିବ। ଗରମ କେବେ କମିବ, ଭାରି କଷ୍ଟ ଲାଗିଲାଣି। ଏଇ ଗରମରେ କିଛି ରୋଷେଇ କରିବାକୁ ଇଚ୍ଛା ହଉନି। ଚାଲନ୍ତୁ, ଏ ପିଲାଟିକୁ କ'ଣ କହୁଛି ସିଏ। ତୁ କହିଥିଲୁ, ଏଥିରେ ପ୍ରମିସ୍ କରିଥିଲୁ, ମୁଁ ରୋଷେଇ କରିକି ଆସିଲା ପରେ ତୁ ପାଠ ସାରି ଦେଇଥିବୁ।
ଦେଖିବ, ମୁଁ ପାଠ ପଢିବିନି।
ଦେଖନ୍ତୁ, ଏଠି ସେ ଫାଷ୍ଟ ପାଠ କହିଲା କରିବିନି, ତାପରେ ବସି ଡ୍ରଇଂ କରିଛି। ପାଠ କେତେବେଳେ କରିବୁ? ହାଁ, କ'ଣ ଇଏ? ଆରେ, ପାଠ କରିଦେଇଛି, ପାଠ କରିକି ଡ୍ରଇଂ କରୁଛି। ମୋତେ ଯାଇକି ଛିଡ଼ଉଛି ଯେ ମୁଁ ପାଠ କରିବିନି, ମୁଁ ଡ୍ରଇଂ କରିବି। ପାଠ ଦେଖନ୍ତୁ ସାରି ଦେଇଛି ସେ, ସବୁ ଠିକ୍ କରିଛି।
ମୁଁ କାଉଣ୍ଟ କରିଥିଲି 8 ଏମିତି ଗାର।
ହଁ, ଭଲ। ଯୋଉଟା ଜାଣିପାରିବନି ଏମିତି ଗାର କାଟିକି କରିବ। ଦେଖନ୍ତୁ, ଶ୍ଲୋକ ସବୁ ପାଠ ସାରି ଦେଇଛି। Good bye.
ଆରେ, କୁଟୁ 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 ଏମିତି କରିଦେଇ।
ଏମିତି ଜଲ୍ଦି ଜଲ୍ଦି କରିଦେଲ। ବା, ଗୁଡ୍ ବୟ।
ଯଦି ଭୁଲ ହେଇଥିଲା, ମୁଁ ଏବେ ଯାଉଛି।
ଭୁଲ ହେଲା ଯୋଉଟା ଲିଭେଇଦେଲ। ହଁ, ଏମିତି ସବୁବେଳେ କରିବ। ଏଇଟା କ'ଣ? ମୁଁ ଓକେ, ଠିକ୍ ଅଛି। Good bye.
ଏପଟକୁ।
Good bye.
ମୁଁ ତ ଆଗେ ଡ୍ରଇଂ କରିସାରେ।
ଡ୍ରଇଂ କରିବ? ନିଅ, ପାଠ ପଢ଼ିଦେଲେ ଡ୍ରଇଂ କଲେ ମୁଁ କିଛି କହିବିନି।
ଦେଖ।
ଏଇଟା ବଢ଼ିଆ କରିଛ। ଏଇଟା କ'ଣ ଡ୍ରଇଂ? ଏଇଟା କ'ଣ ଲେଖାଇଛ? କ'ଣ କରିଛ? ଏଇଟା ଗୋଟେ କାର୍।
ଆକ୍ସିଡେଣ୍ଟ ହେଇଯାଇଛି।
ଆଚ୍ଛା।
ତାର ସବୁ ଗୁଣ୍ଡ ଗୁଣ୍ଡ ବାହାର କରୁଛି।
କାର୍ ଆକ୍ସିଡେଣ୍ଟ ହେଇଯାଇ ତାର ସବୁ କାଚ ଗୁଡ଼ା ଇଆଡ଼େ ସବୁ ବାହାରେ ପଡ଼ିଛି।
ଆରେ, କାଚ କରେ ନୁହଁ।
ଆଉ ତାର ସବୁ ବଡି ପାର୍ଟସ ଗୁଡ଼ା।
ତାର ସବୁ ବଡି ପାର୍ଟସ।
ହଁ।
ଆଚ୍ଛା, ହଉ, ତମର ଯେତେ ବୁଦ୍ଧି କାହାର ହବ।
କିଛି ଅଗେଇଥିଲେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ସକାଳେ ହିଁ ବେଡ୍କୁ ସଫା କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଏବେର ଅବସ୍ଥା ଏଇ ଜଣକ କରିଛନ୍ତି, ଆଉ ଏଇ ଜଣ ଅନା, ସିଏ ଆହୁରି ଟାଣିଦେଲା।
ସେ ଟାଣିନଥା, ସେ ଧରି କଣ ଉଠେଇଦେଲା।
ନା, ସେ ଜାଣିକି ଟାଣିକି ଟାଣିଦେଲା।
ବାବା, ତମେ ଜାଣିକି ଟାଣିଲ?
ଅସନା କରିବ ବୋଲି। ତୁ ତୋ ବାପାର ଆଉ ଗୋଟେ ଡବଲ।
ଭଲ।
ଭଲ ନା, ଛେଚା ଖାଇବୁ। ମୁଁ ଇଆଡ଼େ କହୁ କହୁ ତାଙ୍କୁ ଦୋଷ ଦେଲା ବେଳକୁ ଏପଟେ ଆସି
ଏ ପୁଅ, ପୁଅ।
ଏଇ ଖଣ୍ଡକ ହଉଛି ସବୁଠୁ ନମ୍ବର ୱାନ୍। ଚାଲ।
ତ ଏଠି ଆମର ହେଇଗଲା ଏଇଟା ଏଗ ତଡ଼କା। ପତିଦେବଙ୍କର ଆମର ନର୍ମାଲ ସିମ୍ପଲ୍ ତଡ଼କା। ଚଣ୍ଡୀର ଏଠି ପଖାଳ ଭାତ, ଆଳୁ ଭଜା। ଚାଲ ବଡ଼ା ବଡ଼ି କରିଦେବା, ଖାଇବା।
ଏଇଥିରେ ଗୋଟେ ଭାତ।
କ'ଣ କରୁଛୁ?